1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର ନାୟକ ଥିଲେ ଭାଇସ୍ ଆଡମିରାଲ ଏଚ୍.ଏସ୍. ଶର୍ମା। ସମ୍ମୁଖରୁ ସେ ଶତ୍ରୁଙ୍କ ସହ ଲଢ଼ିଥିଲେ। ଏହି ସମୟରେ ସେ କମାଣ୍ଡିଂ ଇଷ୍ଟର୍ଣ୍ଣ ଫ୍ଲିଟର ଫ୍ଲାଇଂ ଅଫିସର ଥିଲେ। ସମଗ୍ର ପୂର୍ବାଞ୍ଚଳର ସୁରକ୍ଷା ତାଙ୍କ ଦାୟିତ୍ୱରେ ଥିଲା। ତାଙ୍କ ନେତୃତ୍ୱରେ ଭାରତର ସେନା ପାକିସ୍ତାନ ବିରୋଧରେ ସାହସର ସହ ଲଢ଼ିଥିଲେ। ଶେଷରେ ଏହି ଯୁଦ୍ଧରେ ଭାରତର ବିଜୟ ହୋଇଥିଲା ଓ ପାକିସ୍ତାନ ଦୁଇ ଖଣ୍ଡ ହୋଇଥିଲା। ଏବେ 1971 ଯୁଦ୍ଧର ଏହି ଯୋଦ୍ଧା ଏବେ ସବୁଦିନ ପାଇଁ ନୀରବି ଯାଇଛନ୍ତି।
ତାଙ୍କ ଯୋଗଦାନ 71 ୱାରରେ ବହୁତ ଅଣ୍ଡର ପ୍ଲେ ହେଇଛି, କିଏ ଜାଣିନାହାନ୍ତି। ଗୋଟେ ବହି ଲେଖିଛନ୍ତି, କିନ୍ତୁ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ଖାଲି ପାକିସ୍ତାନ ବି ନିଜେ କହିଥିଲା, ଯଦି ଆମେ ହାରିଲୁ, ଆମେ ଇଣ୍ଡିଆନ୍ ନେଭି ପାଇଁ ହାରିଲୁ। ଆମେ ସଦାବେଳେ ତାଙ୍କର ଯେଉଁ ରୋଲ୍ ଥିଲା in Pakistan in the 71 war, ଚିତାକଙ୍ଗରେ ତାଙ୍କୁ କୁହାଯାଇଥିଲା 5ଟା ସର୍ଟି କରିବେ, ସେ 83ଟା ସର୍ଟି କରିଥିଲେ। ସେ ହାର ସର୍ଟି 83ଟା ଇଏ ମାନେ ଫ୍ଲାଇଂ କରିଥିଲେ। ଚିତାକଙ୍ଗ ହାର୍ବର ଡିଷ୍ଟ୍ରୟ ହେଇଥିଲା, ତାକୁ ରିମେକ୍ ବି କରିଥିଲେ। ଆଉ ସିଭିଲିଆନ କ୍ୟାଜୁଆଲିଟି ବହୁତ ବଡ଼ କଥା ଥିଲା। ଯୁଦ୍ଧ ହେଇଥିଲା, ଏୟାରଫୋର୍ସ ବି ହେଇଥିଲା, ଆର୍ମିରେ ବି ହେଇଥିଲା। ଆମେ ବି ଆମର ବହୁତ ଯୋଦ୍ଧା, ବହୁତ ସୈନ୍ୟ ଆମେ ଲୁଜ୍ କରିଥିଲୁ। ଇଣ୍ଡିଆନ୍ ନେଭିର ଲସ୍ କିଛି ବେୟାର ମିନିମଲ୍ ଥିଲା।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାଇସ୍ ଆଡମିରାଲ ଏଚ୍.ଏସ୍. ଶର୍ମା ଭାରତୀୟ ନୌସେନାରେ ଯୋଗ ଦେଇଥିଲେ। ଆଇଏନ୍ଏସ୍ ଖୁକ୍ରୀରେ ସେ ନେତୃତ୍ୱ ନେଇଥିଲେ। 1971 ବ୍ୟତୀତ 1965 ଯୁଦ୍ଧରେ ବି ତାଙ୍କର ପ୍ରମୁଖ ଭୂମିକା ରହିଥିଲା।
ଫ୍ଲାଗସିପ୍ ମାନେ ସବୁଠୁ ମୁଖ୍ୟ ଜାହାଜ, ଯେଉଁଟାରେ ଆଡମିରାଲ ରହନ୍ତି ଆଉ ସେଇଠୁ କମାଣ୍ଡ ସେଣ୍ଟରଟା ହୁଏ, ସେଇଠୁ ସେ ସବୁ ଡାଇରେକ୍ସନ୍ସ ଦିଅନ୍ତି। ସେଇଟା ବିକ୍ରାନ୍ତ ହେଇପାରିବ ଆଉ କେଉଁ ବି ଜାହାଜ ହେଇପାରିବ, କିନ୍ତୁ ସେଇ ଯୁଦ୍ଧ ପାଇଁ ବିକ୍ରାନ୍ତ ଥିଲା ଫ୍ଲାଗସିପ୍। ସୋ ବାପାଙ୍କର ପ୍ରଥମ କାମ ଥିଲା ଫ୍ଲିଟ୍ଟା ଗୋଟେ ଟିମ୍ ବନେଇବା ପାଇଁ।
ଇଷ୍ଟର୍ଣ୍ଣ ଫ୍ଲିଟର ମୁଖ୍ୟ ଥିବାବେଳେ ସେ ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେଇଥିଲେ। ଜଣେ ସଚ୍ଚୋଟ ଯୋଦ୍ଧା ଭାବେ ସେ ସବୁଦିନ ପାଇଁ ମନେ ରହିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।